କ୍ରିମିନାଲଙ୍କ ଆକ୍ସନ ପରେ ପୁଲିସର ରିଆକ୍ସନ। ରାଜଧାନୀ ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର। ଦୁଇ ଜଣ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ୍। ଗୁରୁତର ଅବସ୍ଥାରେ ଦୁଇ ଲୁଟେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୁଟେରା ଦ୍ୱୟ ବିହାରର କଟିହାରରୁ ଆସିଥିବା ଜଣାପଡ଼ିଛି। ଦୁଇ ଲୁଟେରାଙ୍କୁ ପୋଲିସ କାବୁ କରିବାକୁ ଯାଉଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ପୁଲିସର ପାଲଟା ଗୁଳିଚାଳନାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଏନକାଉଣ୍ଟରରେ ଆହତ ଦୁଇ ଲୁଟେରା ହେଉଛନ୍ତି ସୋନୁ ଯାଦବ, ମନୀଷ ଯାଦବ। ସମ୍ପୃକ୍ତ ଦୁଇ ଜଣଙ୍କୁ ଧରିବାକୁ ଦୀର୍ଘଦିନ ହେବ ଯୋଜନା କରୁଥିଲା ପୋଲିସ। ଗୁଇନ୍ଦା ସୂଚନାକୁ ଆଧାର କରି ଜାଲ ବିଛାଇଥିଲା ପୋଲିସ। ଉଭୟ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଅପରାଧୀଙ୍କ ଗୁଳିର ଜବାବ ଗୁଳିରେ ଦେଇଛି ପୋଲିସ। ଦୁଇ କୁଖ୍ୟାତ ଅପରାଧୀଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି। 20 ମାର୍ଚ୍ଚରେ ଭୁବନେଶ୍ୱର ସମେତ ପୁରୀରେ ଲୁଟ୍ କରି ପୁଣି ବିହାର ଚାଲିଯାଇଥିଲେ। ଏହାପରେ ପୁଣି ରାଜଧାନୀ ଆସି ବଡ଼ଗଡ଼ ଅଞ୍ଚଳରେ ପୁଣି ଲୁଟ୍ କରିବାକୁ ପ୍ରସ୍ତୁତ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ପୁଲିସ ପ୍ରଥମେ ବ୍ଲାଙ୍କ ଫାୟାରିଂ କରିଥିଲା। ଏହାପରେ ପୁଲିସ ଦୁର୍ବୃତ୍ତଙ୍କୁ ଏନକାଉଣ୍ଟର କରିଥିଲା ଏବଂ ଦୁଇଟି ବନ୍ଧୁକ ସେମାନଙ୍କ ପାଖରୁ ଜବତ କରାଯାଇଛି। ଅନ୍ୟ କାହାରି ଏଥିରେ ସମ୍ପୃକ୍ତି ରହିଛି କି ନାହିଁ, ଏନେଇ ମଧ୍ୟ ଅଧିକ ଖୋଳତାଡ଼ ବା ତଦନ୍ତ କରୁଛି ପୋଲିସ।
ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ, ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ଏଟା ପୁଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି।
पुलिस को फ्लावर समझे क्या? फ्लावर नहीं, फायर है। ଗତକାଲି କମିଶନର ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ, ଠିକ୍ ଏଭଳି ଢଙ୍ଗରେ ଗଣମାଧ୍ୟମକୁ ସାମ୍ନା କରିଥିଲେ, ଯାହାର ପ୍ରତିଫଳନ ଏଠାରେ ମୁଁ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ବଡ଼ଗଡ଼ ଥାନା ଅଞ୍ଚଳ ଯେଉଁ ବାଙ୍କୁଆଳ ଏରିଆ ରହିଛି, ଠିକ୍ ସେଇ ଜାଗାରେ। ଏସବୁକୁ ଦେଖିଲେ ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ଏ ହେଉଛି ଏନକାଉଣ୍ଟର ସ୍ପଟ୍, ଯେଉଁ ଏନକାଉଣ୍ଟର ସ୍ପଟ୍ରୁ ବର୍ତ୍ତମାନ ଦୁଇ ଜଣ ବିହାରୀ ଯେଉଁମାନେ ଲୁଟେରା ରହିଛନ୍ତି, ସ୍ନାଚର ରହିଛନ୍ତି, ସେମାନଙ୍କୁ ଗୁଳିମାଡ଼ କରାଯାଇଛି। Special crime unit, special squad ଏବଂ ବଡ଼ଗଡ଼ ପୋଲିସ ସହାୟତାରେ। ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଠିକ୍ ଏଇ ଜାଗାରେ କିଛି ବିହାରୀ ଲୁଟେରା ପ୍ଲାନ୍ କରୁଛନ୍ତି ରାଜଧାନୀର ବିଭିନ୍ନ ଜାଗାକୁ ଟାର୍ଗେଟ କରିବା ପାଇଁ। ଏବଂ ଏ ନେଇକି ଯେତେବେଳେ ଖବର ପାଇବା ପରେ ଯେଉଁ ଟିମ୍ ରହିଛି, ସେ ଟିମ୍ ଆସିକି ପହଞ୍ଚିଥିଲା ଏବଂ ପହଞ୍ଚିବା ମାତ୍ରେ ପୋଲିସକୁ ଦେଖିବା କ୍ଷଣି ଆପଣ ସେ ଚିତ୍ର ଦେଖୁଥିବେ, ଯେଉଁ କଳା ରଙ୍ଗର ବଜାଜ ପଲସର 220 ରହିଛି, ସେଥିରେ ଥିବା ଦୁଇ ଅଭିଯୁକ୍ତ, ଯେଉଁ ବିହାରୀ ଅଭିଯୁକ୍ତ ରହିଛନ୍ତି, ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପାଲଟା ଗୁଳିଚାଳନା ଫଳରେ ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଆହତ କରିଥିଲେ, ଗୋଡ଼କୁ ଗୁଳି ମାରିଥିଲେ। ଏବଂ ଯେଉଁ ଦୁଇ ଜଣ ବିହାରୀ କ୍ରିମିନାଲ ରହିଛନ୍ତି, ତାଙ୍କର ଯଦି କ୍ରାଇମ୍ ହିଷ୍ଟ୍ରି ଦେଖିବେ ଯେ ବିହାରରୁ ସେମାନେ ଆସିକି ଭୁବନେଶ୍ୱରରେ ଡେରା ପକାଉଥିଲେ। ଗତ ମାର୍ଚ୍ଚ ମାସ 20 ତାରିଖରେ ସେମାନେ ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱରକୁ ଆସିବା ପରେ ଚାରୋଟି ଘଟଣାକ୍ରମ ଘଟାଇଥିଲେ। ଘଟଣାକ୍ରମ ଘଟାଇବା ପରେ ସେଠାରୁ ପୁରୀ ଚାଲି ଯାଇଥିଲେ। ପୁରୀରେ ମଧ୍ୟ କିଛି ଲୁଟପାଟରେ ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ସେମାନେ ଏଠା ଛାଡ଼ିକି ପୁଣି ଥରେ ବିହାର ଚାଲି ଯାଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଜର ଥିଲା ଯେ ଏ ଅଭିଯୁକ୍ତଙ୍କୁ କିଭଳି ଭାବରେ ଧରାଯିବ। କାରଣ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ଯଦି ଦେଖିବେ ଏଇ ଯେଉଁ ସୋନୁ ଯାଦବ ଓ ମନୀଷ ଯାଦବ ରହିଛନ୍ତି, ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ କେସ୍ ରହିଛି। ଏ ଦୁଇ ଅଭିଯୁକ୍ତଙ୍କୁ କେମିତି ଧରାଯିବ, ସେ ନେଇ ନିଜେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଏ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଯେବେଠାରୁ ନୂଆ କରି ଡିସିପି କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ଆଇନକୁ ହାତକୁ ନିଅନି। ଯଦି ଆଇନକୁ ହାତକୁ ନେବ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାର ପ୍ରତିଫଳନ ଆପଣ ଏଇ ଯେଉଁ ବାଙ୍କୁଆଳ ନଦୀ ପଠା ରହିଛି, ଠିକ୍ ଏଇ ଜାଗାରେ ଦେଖିପାରୁଥିବେ ଯେ ଏଇ ଯେଉଁ ଆନ୍ତରାଜ୍ୟ କ୍ରିମିନାଲ ରହିଛନ୍ତି, ସେମାନଙ୍କୁ ମାତ୍ ଦେବା ପାଇଁ କମିଶନରେଟ୍ ପୋଲିସର ଯେଉଁ ପ୍ରୟାସ ଥିଲା, ତାହା ବର୍ତ୍ତମାନ ସଫଳ ହୋଇଛି ଏବଂ ଦୁଇ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ମାତ୍ ଦିଆଯାଇଛି। ସେ ଚିତ୍ର ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି। ଆପଣ ଦେଖିବେ, କମିଶନରେଟ୍ ପୋଲିସର ବିଭିନ୍ନ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ।
ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଯେଉଁଗୁଡ଼ିକ ଆନ୍ତରାଜ୍ୟ କ୍ରିମିନାଲ ଯେଉଁମାନେ ରହିଛନ୍ତି, ସେମାନଙ୍କ ଡାଟାବେସ୍କୁ ଧରିବା ପାଇଁ, ସେମାନଙ୍କ ଡାଟାବେସ୍କୁ ପାଇବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବାହାର ରାଜ୍ୟର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍, ସେମାନଙ୍କୁ ଯୋଗାଯୋଗ କରାଯାଉଛି। ସେମାନଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ରହିଛି ତାକୁ କଲେକ୍ଟ କରାଯାଉଛି ଏବଂ ତାକୁ କଲେକ୍ଟ କରିବା ପରେ ସେମାନେ ରାଜ୍ୟ ଓ ରାଜ୍ୟ ବାହାରେ କେତେ ଅପରାଧରେ ସାମିଲ ଅଛନ୍ତି ତାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। ତେଣୁ ଏ ହେଉଛି ତାର ଚିତ୍ର, ଯେଉଁଠାରେ କି ଅପରାଧୀମାନେ ଯେତେବେଳେ ଅପରାଧ ଘଟାଇବା ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ତାଙ୍କର ଏରିଆକୁ ପ୍ରସ୍ତୁତ କରୁଥିଲେ, ଠିକ୍ ସେହି ସମୟରେ ଏ ଜାଗା ଉପରେ ତାଙ୍କୁ ଏନକାଉଣ୍ଟର କରାଯାଉଛି। ବଡ଼ କଥା ହେଉଛି ଗୋଟିଏ ନୁହେଁ, ଡବଲ ଏନକାଉଣ୍ଟର କରାଯାଇଛି ସୋନୁ ଯାଦବ ଏବଂ ମନୀଷ ଯାଦବକୁ। ତେବେ ଗୋଟେ ମାସ ଭିତରେ ଏ ଦୁଇଟି ନୁହେଁ, ଆଉ ଗୋଟିଏ ମଧ୍ୟ ପୂର୍ବରୁ ଯିଏ ଆନ୍ତରାଜ୍ୟ ଅପରାଧୀ ଥିଲା ବାଲିଅନ୍ତା ଅଞ୍ଚଳରେ ମଧ୍ୟ ତାକୁ ଏନକାଉଣ୍ଟର କରାଯାଉଥିଲା। ତେଣୁ ଏଥିରୁ ଗୋଟିଏ ପ୍ରକାର ମେସେଜ ଯାଉଛି ଯେ ଯଦି ଅପରାଧ ଛାଡ଼ିବନି ତେବେ ରାଜଧାନୀ ଛାଡ଼ିବାକୁ ପଡ଼ିବ ଏବଂ ଯଦି ରାଜଧାନୀରେ ରହିବାର ଅଛି ତେବେ ଆଇନକୁ ହାତକୁ ନେଲେ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଯାହା ଡିସିପି ପୂର୍ବରୁ ସୂଚନା ଦେଇଥିଲେ ତାକୁ ବର୍ତ୍ତମାନ କରିକି ଦେଖାଇଛି। ଏବଂ ବଡ଼ କଥା ହେଉଛି ଏମାନଙ୍କ ସହିତ ଆଉ କିଏ କିଏ ଥିଲେ, ଏମାନେ କେବେଠାରୁ ଏଠାକୁ ଆସୁଥିଲେ, ସେମାନଙ୍କ ନାଁରେ ରାଜ୍ୟ ବାହାରେ କ'ଣ ଅପରାଧ ରହିଛି, ତାକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଠିକ୍ ସେତିକି ବେଳେ ଏଇ ଯେଉଁ ଦୁଇ ଜଣଙ୍କୁ ଏନକାଉଣ୍ଟର କରିବା ପରେ ଆନ୍ତରାଜ୍ୟ ଅପରାଧୀ ହୁଅନ୍ତୁ ବା ରାଜ୍ୟ ଭିତର ଅପରାଧୀ ହୁଅନ୍ତୁ, ସେମାନଙ୍କ ଛାତିରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।